ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ ନିର୍ମଳା ସୀତାରମଣଙ୍କ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ପ୍ରେସ୍ ମିଟ୍। ଆପଣ ଶୁଣୁଥିଲେ ବଡ଼ ଘୋଷଣା କରାଯାଇଛି ଆର୍ଥିକ ପ୍ୟାକେଜ ନେଇ, କାରଣ କରୋନା ସ୍ଥିତି ମୁକାବିଲା ନେଇ କେନ୍ଦ୍ରର ଏହି ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଜରୁରୀ ସୂଚନା ଆସିଛି ଯେ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏହି ପ୍ୟାକେଜ ବର୍ତ୍ତମାନ ଘୋଷଣା କରାଯାଇଛି। ଦିନ ମଜୁରିଆ ଏବଂ ଶ୍ରମିକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଲକଡାଉନ ଦ୍ୱାରା ପ୍ରଭାବିତ ହେଉଥିବା ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଏହି ପ୍ୟାକେଜ ବର୍ତ୍ତମାନ ଘୋଷଣା ହୋଇଛି। ପ୍ରତି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା ହୋଇଛି। ଆଶା କର୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଘୋଷଣା ହୋଇଛି। 20 ଲକ୍ଷ ଲୋକ ଯେଉଁମାନେ କି ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି କରୋନା ପରିସ୍ଥିତିରେ, ସେମାନେ ମଧ୍ୟ ଏହି ପ୍ୟାକେଜ ଦ୍ୱାରା ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଡିବିଟିରେ ଅର୍ଥ ସବୁ ଦିଆଯିବ। 80 କୋଟି ଲୋକଙ୍କ ପାଇଁ ଖାଦ୍ୟ ସହାୟତା ଦେବା ଲାଗି ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଦ୍ୱାରା ଖାଦ୍ୟ ଯୋଗାଇ ଦିଆଯିବ। 3 ମାସ ପାଇଁ ଅତିରିକ୍ତ 10 କେଜି ଖାଦ୍ୟ ସହାୟତା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ନିଗମାନନ୍ଦ ପୃଷ୍ଟି ରହିଛନ୍ତି। ନିଗମାନନ୍ଦ, ଯେତେବେଳେ କି କରୋନା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଏହାର କିଭଳି ମୁକାବିଲା କରାଯାଇପାରିବ, ଖାସ କରି ଯଦି ଆମେ କରିବା ଯେଉଁ କହିବା ଯେଉଁମାନେ କି ଗରିବ ରହିଛନ୍ତି, ଅସହାୟ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ପ୍ୟାକେଜ, ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ ବର୍ତ୍ତମାନ କଥା କହୁଥିଲେ ଇକୋନୋମିକ ପ୍ୟାକେଜ କଥା, ଆଜି ଦେଶର ପାଖାପାଖି 80 କୋଟି ଗରିବ ଚାଷୀ ଏବଂ ମଜୁରିଆ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର 1,70,000 କୋଟିର ଏକ ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ବିଶେଷ ଭାବରେ ଯୋଉ ମଜୁରିଆ ଲୋକ, ଚାଷୀ ଏବଂ ଅନ୍ୟମାନେ, ଅନ୍ୟ ବର୍ଗର ଲୋକମାନେ, ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ, ସେମାନେ ଏଥିରୁ ଲାଭବାନ ଏଥିରୁ ହେବେ। ଆପଣ ଯାହା ଏବେ କହୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିର ଖାତାକୁ ପଇସା ବି, ଟଙ୍କା ବି ପଠାଯିବ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ବି ମାଗଣାରେ ବର୍ତ୍ତମାନ ଯୋଉ ଚାଉଳ ମିଳୁଛି କିମ୍ବା ଗହମ ମିଳୁଛି, ତା ଛଡା ପ୍ରତି ବ୍ୟକ୍ତିକୁ 5 କେଜି ମାଗଣାରେ ଚାଉଳ ଦିଆଯିବ କିମ୍ବା ଗହମ ଦିଆଯିବ, ଡାଲି ମଧ୍ୟ ଦିଆଯିବ ଏବଂ ପ୍ରତ୍ୟେକ ଲୋକର ଖାତାକୁ ମଧ୍ୟ 1000 ଟଙ୍କା ପଠାଯିବ। ଆଉ ଗୋଟିଏ ବଡ କଥା, ଯୋଉମାନେ ଉଜ୍ଜଳା ସ୍କିମରେ ଗ୍ୟାସ, ଯୋଉମାନଙ୍କୁ ଗ୍ୟାସ ସିଲିଣ୍ଡର ମିଳିଥିଲା, ସେମାନଙ୍କୁ ବି ଆସନ୍ତା 3 ମାସ ପାଇଁ ମାଗଣାରେ ସିଲିଣ୍ଡର ଦିଆଯିବ। ଯାହାଫଳରେ ସରକାର ଗୋଟିଏ କଥା ଦେଖିଛନ୍ତି ଯେ ଯୋଉମାନଙ୍କୁ ସେମାନଙ୍କ ଲୋକମାନଙ୍କ ହାତରେ କିଛି ପଇସା ରହିବା ଦରକାର, ସେମାନଙ୍କ ପାଖରେ ଖାଦ୍ୟ ବି ରହିବା ଦରକାର, ଆଉ ରୋଷେଇ କରିବା ପାଇଁ ସିଲିଣ୍ଡର ବି, ଗ୍ୟାସ ସିଲିଣ୍ଡର ବି ମିଳିବାର ଯୋଗାଇ ଦିଆଯିବା ଦରକାର।
ନିହାତି।
ତେଣୁ ଏଇଟା ହଉଛି ଗୋଟେ ବଡ କମ୍ପ୍ରିହେନ୍ସିଭ ବିସ୍ତୃତ ପ୍ୟାକେଜ ଗରିବ ଲୋକମାନଙ୍କ ପାଇଁ। ସରକାର କହୁଛନ୍ତି, ଏବେ ନିର୍ମଳା ସୀତାରମଣ ଯାହା କହୁଥିଲେ, ଏଥିରୁ 80 କୋଟି ଲୋକ ଲାଭବାନ ଏଥିରୁ ହେବେ। ତେଣୁ ସରକାରଙ୍କର ପ୍ରଥମ ଚିନ୍ତା ଥିଲା ଯେ କିଭଳି ଗରିବ ଲୋକମାନେ ଏଇ ଯୋଉ ଲକଡାଉନ ହେବା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ କାମ ନାହିଁ, ଚାଷୀମାନଙ୍କ ପାଖରେ କାମ ନାହିଁ, ଯୋଉମାନେ ସଡ଼କରେ କାମ କରୁଛନ୍ତି ବା ଅନ୍ୟ ଘର ତିଆରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ କୌଣସି କାର୍ଯ୍ୟ ରହିବ ନାହିଁ ଆସନ୍ତା ଯୋଉ 21 ଦିନ ଧରିକରି। ତେଣୁ ସେମାନଙ୍କ କଥା ପ୍ରଥମେ ସରକାର ବୁଝିଛନ୍ତି ଏବଂ ସରକାର ତାଙ୍କୁ ପ୍ରଥମ ଅଗ୍ରାଧିକାର ତାଙ୍କୁ ଦେଇଛନ୍ତି। ତେଣୁ 1,70,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ, ରାଜ୍ୟ ସରକାର ମାନେ ବି ସେମାନଙ୍କର ପଇସା ବି ଦଉଛନ୍ତି, ତା ଛଡା କେନ୍ଦ୍ର ସରକାର ବି ଆଜି ଏଇ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଫଳରେ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କର ଯୋଉ ପ୍ରଥମ ବର୍ତ୍ତମାନ ଚିନ୍ତା ଥିଲା ଯେ ସେମାନଙ୍କ ପାଖରେ କାମ ନାହିଁ, ସେମାନେ କଣ କରିବେ, ଖାଇବେ କଣ, ସେ କଥା ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଆଡ୍ରେସ କରିଛନ୍ତି। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ପଇସା ବି ଦେଇ ଦିଆଯିବ ଏବଂ ସେମାନଙ୍କୁ ଯୋଉଠି ଯୋଉମାନଙ୍କର ରେସନ କାର୍ଡ ଅଛି, ତାଙ୍କ ରେସନ କାର୍ଡ ଦେଖେଇଲେ ସେମାନଙ୍କୁ ଯୋଉ ଚାଉଳ, ଡାଲି ଏବଂ ଯାହା ବି ବର୍ତ୍ତମାନ ମିଳୁଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଦ୍ୱାରା, ତା ଫଳରେ 5 କେଜି ପ୍ରତି ବ୍ୟକ୍ତି ପିଛା ମାଗଣାରେ ଦିଆଯିବ। ଯାହା ମିଳୁଛି ତା ଛଡା 5 କେଜି ମାଗଣା ଚାଉଳ କିମ୍ବା ଗହମ, ତା ଛଡା ଡାଲି ମଧ୍ୟ ଦିଆଯିବ।
ନିହାତି।
ଆଉ ଯୋଉ କଥା ଆପଣ ବର୍ତ୍ତମାନ ବି କହୁଥିଲେ, ଯୋଉମାନେ ବର୍ତ୍ତମାନ ଯୋଉ ଡାକ୍ତର, ନର୍ସେସ୍, ସେମାନେ ବି ଯୋଉମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ମାନେ, ସେମାନଙ୍କ ପାଇଁ ବି ସରକାର 50 ଲକ୍ଷ ଟଙ୍କାର ଏକ ଇନ୍ସୁରାନ୍ସ ପ୍ୟାକେଜ ବି ଘୋଷଣା କରିଛନ୍ତି।
ସ୍ୱାସ୍ଥ୍ୟକର୍ମୀ ଯାହା ରହିଛନ୍ତି, ହଁ,
କାରଣ ସିଧାସଳଖ ବର୍ତ୍ତମାନ ସେଇ ହଉଛନ୍ତି ଆମମାନଙ୍କର ଜୀବନକୁ ରକ୍ଷା କରାଉଛନ୍ତି, ସେମାନଙ୍କ କଥା ବି ସରକାର ବର୍ତ୍ତମାନ ବୁଝିଛନ୍ତି ସେମାନଙ୍କର।
ନିହାତି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ନିଗମାନନ୍ଦ ପୃଷ୍ଟି ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁମାନେ କି ଗରିବ ଅସହାୟ ରହିଛନ୍ତି, କରୋନା ମୁକାବିଲାର ବର୍ତ୍ତମାନ କିଭଳି କରିପାରିବେ ସେଥିନେଇ ଏଇ ବଡ଼ ପ୍ୟାକେଜ ଘୋଷଣା କରାଯାଇଛି, ଆର୍ଥିକ ପ୍ୟାକେଜ, କାରଣ ସମସ୍ତେ ଚିନ୍ତାରେ ରହିଥିଲେ। ଆମେ ଯଦି କହିବା ନିର୍ମାଣ ଶ୍ରମିକ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିବ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ଯେତେବେଳେ କି କରୋନା ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ସମସ୍ତଙ୍କର ତ ଟେନସନ୍ ରହିଛି, କିନ୍ତୁ ଯେଉଁମାନେ କି ବାହାରେ କାମ କରୁଥିଲେ, ଶ୍ରମିକ କଥା କୁହନ୍ତୁ, ଗରିବ ଲୋକଟି କଥା କୁହନ୍ତୁ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି, କାରଣ ବଡ଼ ପ୍ୟାକେଜ, ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅନିରୁଦ୍ଧ।
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆମେ ସମସ୍ତେ ଜାଣିଛେ ଯେ ନିର୍ମାଣ ଶ୍ରମିକମାନେ ବା ଯେଉଁଠି ଦିନ ମଜୁରିଆମାନେ, ଖଟିଖିଆ ଲୋକ, ଯେଉଁମାନେ ଖଟିଲେ ତାଙ୍କ ଚୁଲି ଜଳିବ, ସେମାନେ ଚିନ୍ତାରେ ଥିଲେ।
ହୁଁ ହୁଁ ହୁଁ
କାରଣ ପ୍ରଥମେ ଜନତା କର୍ଫ୍ୟୁ, ତାପରେ 21 ଦିନ 2 ଦିନ ପାଇଁ ଲକଡାଉନ୍, ତାପରେ 21 ଦିନ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ। ସମସ୍ତେ ତାକୁ ସାମ୍ନା କରିବା ପାଇଁ ତ ପ୍ରସ୍ତୁତ, କରିବେ କ'ଣ, ଖାଇବେ କ'ଣ, ସେ ଚିନ୍ତାରେ ଥିଲେ। କାଲି ମଧ୍ୟ ଆମେ ଅନେକ ଏରିଆ ଯେଉଁମାନେ ବିଭିନ୍ନ, ଖାଲି ମାନେ ଆମ ଟିମ୍ ନୁହେଁ, ପ୍ରାୟ ଦେଶ ସାରା ଲୋକ ଯେଉଁମାନେ ବି ଯେଉଁ ମିଡ଼ିଆ ଏଜେନ୍ସି ମାନେ କାମ କରୁଛନ୍ତି, ମିଡ଼ିଆ ଭାଇମାନେ କାମ କରୁଛନ୍ତି, ସମସ୍ତେ ବୁଲି ସେଇ ଏକା ସ୍ୱର ଥିଲା ଯେ ଆମେ କରିବୁ କ'ଣ, ଆମକୁ ଖାଇବାକୁ ଦିଅନ୍ତୁ, ଆମେ ଘର ଭିତରେ ରହିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ନିଜେ ମଧ୍ୟ ରାଜଧାନୀର ବିଭିନ୍ନ ଅଞ୍ଚଳ ଦେଖିଥିଲେ, ଓଡ଼ିଶାର ଅନେକ ଅଞ୍ଚଳ ଦେଖିଥିଲେ। ଆଜି ଯେମିତି ଯାହା ଆଶା କରାଯାଉଥିଲା, ପ୍ରଧାନ ମାନେ କେନ୍ଦ୍ର ସରକାର ଆଜି ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମାଧ୍ୟମରେ ଗୋଟେ ମେଗା ପ୍ୟାକେଜ୍ ଘୋଷଣା କରିଛନ୍ତି, 1,70,000 କୋଟି। ଏବଂ ଏଥିରେ ସ୍ୱାସ୍ଥ୍ୟ କର୍ମୀଙ୍କଠୁ ଆରମ୍ଭ କରି ଆପଣଙ୍କର ଯେଉଁମାନେ ବେନିଫିସିଆରୀ ବିଭିନ୍ନ ସ୍କିମ୍ରେ ଅଛନ୍ତି, କିଏ ମାଗଣାରେ ଚାଉଳ ପାଉଛି, କେଉଁଠି କିଏ ଆପଣଙ୍କର ପେନ୍ସନ୍ ପାଉଛି, ସମସ୍ତଙ୍କ କଥା ବିଚାର କରାଯାଇଛି।
ହୁଁ ହୁଁ
ଏଠି ଗୋଟିଏ କଥା ଆସୁଛି ଯେ 1,70,000 କୋଟି ଟଙ୍କାର ଅଧିକ ଆପଣଙ୍କର ବର୍ତ୍ତମାନ ସ୍ଥିତିରେ ଆମେ ଅବଶ୍ୟ ୟାକୁ ଆଲୋଚନା କରିବା ହୁଏତ ଠିକ୍ ନ ଲାଗିପାରେ। ଏକ ଆମ ବର୍ତ୍ତମାନ ଆମର ପ୍ରଡକ୍ସନ୍ ନାହିଁ, ଆମର ବର୍ତ୍ତମାନ ବହୁତ ବଡ଼ ଗୋଟେ ବଡ଼ ବିପତ୍ତି।
ହୁଁ ହୁଁ
21, କିଏ କିଏ କହୁଛନ୍ତି 21 ମାସ ଧରି ଭାରତ ପଛକୁ ପଳାଇବ 21 ଦିନ ଇଏ ପରେ, କିନ୍ତୁ 1,70,000 କୋଟି ଟଙ୍କାର ଗୋଟେ ଆଡ଼ିସନାଲ୍ ବର୍ଡ଼ନ୍ ମଧ୍ୟ ଆମ ଉପରେ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଇମର୍ଜେନ୍ସି ବୋଲି ମଧ୍ୟ ଏହାକୁ ମିଡ଼ିଆ କିଛି ଜାତୀୟ ଗଣମାଧ୍ୟମ ଆକୁ ବର୍ଣ୍ଣନା କରୁଛନ୍ତି, ତାକୁ ସାମ୍ନା କରିବାକୁ ହେଲେ ଏଇଭଳି ଗୋଟେ ପଦକ୍ଷେପ, ଗୋଟେ ବଡ଼ ପଦକ୍ଷେପର ଆବଶ୍ୟକତା ଥିଲା। ବର୍ତ୍ତମାନ ତ ଘୋଷଣା ସରିଲା, ଏହାପରେ ଆକୁ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା, ଟାଇମଲି ଲୋକଙ୍କ ପାଇଁ ପହଞ୍ଚାଇବା ଏବଂ ଆଉ ଗୋଟେ ଦିଗ ପ୍ରତି ହୁଏତ ସରକାରଙ୍କୁ ଆଗକୁ ଧ୍ୟାନ ଦେବାକୁ ପଡ଼ିବ, ବା କିଛି ରାଜ୍ୟରେ ଆରମ୍ଭ ହେଲାଣି, ଆମ ରାଜ୍ୟ ହେଉ ବା ଅନ୍ୟାନ୍ୟ ଯେଉଁ ରାଜ୍ୟରେ ଆରମ୍ଭ ହେଇନି, ଯେଉଁଠି ଆପଣଙ୍କ ଡୋର୍ ଷ୍ଟେପ୍ରେ ବା ଆପଣଙ୍କର ଯଦି ଆପଣଙ୍କର କେଉଁଠି ଗାଁ ଗହଳିରେ ହାମଲେଟ୍ ହେଉ ବା ଆପଣଙ୍କର ଗାଁ ହେଉ ବା ଏଠି ସହରମାନଙ୍କରେ ଗଳିକନ୍ଦି ହେଉ, ଯଦି ସେଠି ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଆପଣଙ୍କର ଭ୍ୟାନ୍ ମାଧ୍ୟମରେ ଯଦି ସେଠି ବିକ୍ରି କରାଯାଇପାରନ୍ତା ରେଗୁଲାର ଇଏରେ, ତା ଉପରେ କଟକଣା ରହନ୍ତା, ତାହେଲେ ବୋଧେ ଲୋକେ ଏଇ ଆକୁ ଆମର ଯେଉଁ ଆମେ ଯେଉଁ କ୍ୱାରେଣ୍ଟାଇନ୍ କଥା କହୁଛେ, ଯେଉଁ ସାମାଜିକ ଗତିରୋଧ କଥା କହୁଛେ, ଆମେ ସଙ୍ଗରୋଧ କଥା କହୁଛେ, ତାହା ଆହୁରି ଇଫେକ୍ଟିଭଲି କାର୍ଯ୍ୟକାରୀ ହେଇପାରନ୍ତା।
ହୁଁ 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 ହୁଁ
କାରଣ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମଗ୍ର ଭାରତବର୍ଷରେ ବିପର୍ଯ୍ୟସ୍ତ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମର ହେଲ୍ଥ ଇନ୍ସୁରାନ୍ସ କଭର ପ୍ରାୟତଃ ଦୁର୍ବଳ ଏବଂ ଆମର ସ୍ୱାସ୍ଥ୍ୟ ଯଦି ବଡ଼ ବଡ଼ ଦେଶମାନେ, ଯେଉଁଠି ଆମେରିକାରେ 1000 ଲୋକରୁ ଅଧିକ ଲୋକ ମଲେଣି ଏବଂ ସେମାନେ ସତର୍କ ହୋଇ ମଧ୍ୟ, ସେଠି ଭାରତରେ ଯଦି ଏହା ତୃତୀୟ ଷ୍ଟେଜ୍ରେ ଯଦି ପ୍ରକୃତରେ ଦେଖାଦିଏ, ଯଦି ଏହା କମ୍ୟୁନିଟି ଲେବୁଲରେ ଯଦି ସ୍ପ୍ରେଡ୍ ହୁଏ, ତାହେଲେ ତାକୁ କଣ୍ଟ୍ରୋଲ କରିବା ପ୍ରାୟ ମାନେ ଆପଣ କହିବେ ନେକ୍ସଟ ଇମ୍ପସିବୁଲ୍ ହେବ।
ନିହାତି
ସରକାର ଯେତେ ଅଣ୍ଟା ଭିଡ଼ିଲେ ମଧ୍ୟ ସେଟା ବହୁତ ବଡ଼ କାଠିକର ପାଠ ହେବ।
ହୁଁ ହୁଁ
ତେଣୁ ସରକାର ଆଜି ଯାହା ବେନିଫିଟ୍ସ ବା ଆପଣଙ୍କ ଯେଉଁ ସୁବିଧା ସୁଯୋଗ ଯାହା ଆପଣ ଘୋଷଣା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ତାହା କିଛି ଲୋକଙ୍କୁ ଯେଉଁମାନେ ଚିନ୍ତାରେ ଥିଲେ ଯେ ଆମେ କରିବୁ କ'ଣ।
ହୁଁ ହୁଁ ନିହାତି ଯେଉଁମାନେ ଆମେ କହିବା ଗରିବ ଅସହାୟ ରହିଛନ୍ତି।